ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ରାଜ୍ୟ ସରକାର ଦେଇଛନ୍ତି ବଡ଼ ସୂଚନା। ବିଧାନସଭା ସମ୍ମୁଖରେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କର ଦାବି ଧାରଣା ପରେ ସରକାର ଗ୍ରହଣ କଲେ ବଡ଼ ପଦକ୍ଷେପ। ଏହି ତାରିଖରେ ବଢ଼ିବାକୁ ଯାଉଛି ଦରମା ଏବଂ ମିଳିବାକୁ ଯାଉଛି ସରକାରୀ ସ୍ଥାୟିତ୍ୱ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ଆଜି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଦାବି ଧାରଣା ପରେ ପୂରଣ ହୋଇଛି ଦାବି। ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦର୍ଶକ ବନ୍ଧୁ, ଅବଶେଷରେ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କର ଦାବି ପୂରଣ ହୋଇଛି। ସରକାର ଦ୍ୱାରା ଜାରି ହୋଇଥିବା ନୂଆ ଆଦେଶରେ ସ୍ପଷ୍ଟ କରାଯାଇଛି ଯେ ଏହି ତାରିଖର ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କର ଦରମା ବଢ଼ାଯିବ ଏବଂ ସେମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆଜି ଜାରି ହୋଇଥିବା ଆଦେଶ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କ ନୂତନ ମାସିକ ଦରମା 18,000 ଟଙ୍କା ଧାର୍ଯ୍ୟ ହୋଇଛି, ଯାହା ପୂର୍ବ ଦରମା ତୁଳନାରେ ଅଧିକ। ଏହା ସହିତ ସହକର୍ମୀମାନଙ୍କ ପାଇଁ ମଧ୍ୟ ମାସିକ ଦରମା 9,000 ଟଙ୍କା ବଢ଼ାଯାଇଛି। ଦରମାର ଏହି ସୁଧାର ତାଙ୍କ ଦୈନନ୍ଦିନ ବ୍ୟବହାର, ସନ୍ତାନଙ୍କ ଶିକ୍ଷା, ପାରିବାରିକ ଚାପକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସରକାରୀ ମର୍ଯ୍ୟାଦା ପାଇବା ସହିତ ଅଙ୍ଗନବାଡ଼ି କର୍ମୀମାନେ ଏବେ ପିଏଫ୍, ଇଏସ୍ଆଇ, ପେନସନ, ବୀମା ସହିତ ପ୍ରଥାଗତ ସରକାରୀ ସୁବିଧାମାନଙ୍କୁ ମଧ୍ୟ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ କର୍ମୀମାନଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ସୁବିଧା କେବେଠାରୁ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ବୈଠକରେ ହୋଇଥିବା ଆଲୋଚନାରୁ ଯାହା ମିଳିଛି, ସେହି ସୂତ୍ର ଅନୁଯାୟୀ ଡିସେମ୍ବର ମାସର 5 ତାରିଖରୁ ମିଳିବାକୁ ଯାଉଛି ସରକାରୀ ସ୍ଥାୟିତ୍ୱ ଏବଂ ବଢ଼ିବାକୁ ଯାଉଛି ଦରମା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।